ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦା ସର୍ବଦା ଅପଡ଼େଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଆସୁଥିବା ଏହି ନଭେମ୍ବର ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସଟି କିପରି କଟିବ, ସେହି ବିଷୟରେ ଆମେ ଆଲୋଚନା କରିନେବା। ସିଂହ ରାଶି ହେଉଛନ୍ତି ରାଶିଚକ୍ରର ପଞ୍ଚମ ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି ମହାଗ୍ରହ। ରବି ମହାଗ୍ରହଙ୍କର ଏହା ହେଉଛି ନିଜ ରାଶି ଏବଂ ରବି ମହାଗ୍ରହ ଏହି ରାଶିର ତ୍ରିକୋଣ ଅଧିପତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟଧିକ ସ୍ୱାଭିମାନୀ ହୋଇଥାନ୍ତି ଏବଂ ଏହି ରାଶି ସକାଶେ ରବି ମହାଗ୍ରହ ତୃତୀୟରେ ଗୋଚର କରୁଛନ୍ତି। ତୃତୀୟ ରବି ଅଶୁଭ ହେଲେ ମଧ୍ୟ ଯେହେତୁ ତାଙ୍କର ଏହା ନିଜ ରାଶି, ତେଣୁକରି ସିଏ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଫଳରେ ଆପଣଙ୍କର ଘର ପରିବାରରେ ସମ୍ପର୍କ ନିଶ୍ଚିନ୍ତ ଭାବରେ ଦୃଢ଼ ହେବ ଏବଂ ଘର ପରିବାରରେ ଆପଣଙ୍କର ନିଶ୍ଚିତ ଭାବରେ ଖୁସିର ଲହରୀ ଖେଳିଯିବ। ଘରୋଇ ସମ୍ପର୍କରେ ଆପଣଙ୍କର ନିଶ୍ଚିତ ଭାବରେ ଦୃଢ଼ତା ଆସିବ। ଭାଇ ଭାଇକୁ ସାହାଯ୍ୟ କରିବ। ଘରର ଆର୍ଥିକ ପରିସ୍ଥିତିରେ ନିଶ୍ଚିନ୍ତ ଭାବରେ ଉନ୍ନତି ଘଟିବ। ଯଦି ଆପଣଙ୍କର ଘରୋଇ ସମସ୍ୟା କୌଣସି କିଛି ପୂର୍ବରୁ ଚାଲିଥିଲା, ତାହେଲେ ସେଥିରେ ମଧ୍ୟ ନିଶ୍ଚିନ୍ତ ଭାବରେ ସୁଧାର ଆସିବ। ଯଦି ଆପଣଙ୍କର ଘରୋଇ କାମ କୌଣସି କିଛି ଆଗରୁ ଅଟକି ରହିଛି, ତାହେଲେ ତାହା ପୁନର୍ବାର ଆରମ୍ଭ ହେବ ଏବଂ ଆପଣଙ୍କର ଘରୋଇ କିମ୍ବା ଆପଣଙ୍କ ବାହାର ଶତ୍ରୁ ଏହି ମାସରେ ହାତ ବାନ୍ଧି ବସିବେ। ସେମାନେ କୌଣସି ପ୍ରକାରରେ ବି କ୍ଷତି ଆପଣଙ୍କର ଏହି ମାସରେ ଆଦୌ ଘଟେଇ ପାରିବେ ନାହିଁ। ଶତ୍ରୁମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି ଘଟେଇ ପାରିବେ ନାହିଁ। ଯଦି ସେମାନେ ଆପଣଙ୍କର କିଛି କ୍ଷତି ଘଟେଇବାକୁ ଚେଷ୍ଟା କରନ୍ତି, ତାହେଲେ ପ୍ରଥମେ ସେମାନଙ୍କର ହିଁ କ୍ଷତି ହେବ ଏବଂ ସେମାନେ ଆପଣଙ୍କ ସହିତ ମିତ୍ରତା କରିବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ କାମ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା ମିଳିବ। ଆପଣ ଯଦି କିଛି ଛୋଟ ଛୋଟ ଭୁଲ ଭଟକା କରିଦେଉଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କ ଉପରେ କେହି ଅସନ୍ତୁଷ୍ଟ ହେବେ ନାହିଁ। ଯଦି ଆପଣଙ୍କର ଘରୋଇ ଋଣ କିଛି ପୂର୍ବରୁ ରହିଛି, ତାହେଲେ ତାହା ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସୁଝିଯିବ। ନାରୀମାନଙ୍କୁ ଏହି ମାସରେ ସୁନା ଗହଣା କିଣିବାର ସୌଭାଗ୍ୟ ପ୍ରାପ୍ତି ଘଟିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ନିଶ୍ଚିତ ଭାବରେ କୌଣସି ନୂତନ ଦ୍ରବ୍ୟର ପ୍ରାପ୍ତି ଘଟିବ। ଏହି ମାସରେ ଯଦି ଆପଣ କୌଣସି ଯାନବାହନ କିମ୍ବା କୌଣସି ଜାଗା ବାଡ଼ି କିଛି କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କରିପାରିବେ, କାରଣ ରବି ମହାଗ୍ରହ ଆପଣଙ୍କୁ ଏହି ମାସରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରୁଛନ୍ତି। ଚାଲନ୍ତୁ, ଏବେ ସ୍ୱାସ୍ଥ୍ୟ ଉପରେ ଟିକେ ନଜର ପକାଇବା। ରବି ମହାଗ୍ରହ ତୃତୀୟରେ ଯେତେବେଳେ ଭ୍ରମଣ କରନ୍ତି, ସିଏ ଅଶୁଭ ଫଳ ପ୍ରଦାନ କରିବେ। ତେଣୁକରି ଏହି ଅଶୁଭ ଫଳଟି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଭାବରେ ପଡ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସମୟ ଖରାପ ରହିବ, କାରଣ ଶୁକ୍ର ମହାଗ୍ରହ ଏବଂ ରବି ମହାଗ୍ରହ ଯୁକ୍ତ ହୋଇ ରହିଛନ୍ତି। ତେଣୁକରି ଶୁକ୍ର ମହାଗ୍ରହ ଯେହେତୁ ତୃତୀୟ ଘରେ ଅଛନ୍ତି, ରବି ମହାଗ୍ରହ ଯେହେତୁ ତୃତୀୟ ଘରେ ଅଛନ୍ତି, ତେଣୁକରି ରବି ମହାଗ୍ରହଙ୍କର ନୀଚ ସ୍ଥାନ ହେଉଛି। ତେଣୁକରି ସେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଫଳରେ ଆପଣଙ୍କ ଶରୀର ପ୍ରାୟତଃ ସମୟ ଅସୁସ୍ଥ ରହିବ। ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେବା ସହିତ ନିଶ୍ଚିତ ଭାବରେ ଦରଜ ହେବ। ଆପଣଙ୍କ ବେକ ହାଡ଼ରେ ନିଶ୍ଚିତ ଭାବରେ ଯନ୍ତ୍ରଣା ସହିତ ଏହା ଦରଜ ହେବାର ବହୁତ ସମ୍ଭାବନା ଅଛି। ଆପଣଙ୍କ ମୁଣ୍ଡ ପ୍ରାୟତଃ ସମୟ ବିନ୍ଧାବିନ୍ଧି ହେବ। ଆପଣଙ୍କୁ ଏହି ମାସରେ ପ୍ରାୟତଃ ଅସ୍ଥିଜନିତ ସମସ୍ୟା ଆପଣଙ୍କର ଏହି ମାସରେ ନିଶ୍ଚିତ ଭାବରେ ଅତ୍ୟଧିକ ଦେଖାଦେବ। ଯଦି ଆପଣଙ୍କର ବିଶେଷ କିଛି ଅସୁବିଧା ହେଉଛି, କୌଣସି ଅତ୍ୟଧିକ ଦେହ ଖରାପ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣ ରୋଗ ଧରିକି ଆଦୌ ଘରେ ବସନ୍ତୁ ନାହିଁ, କାରଣ ଆପଣଙ୍କର ଏହି ରୋଗ ବିଶେଷ କ୍ଷତି ଆପଣଙ୍କର ନିଶ୍ଚିତ ଭାବରେ କରିପାରେ। ଏବେ ଚାଲନ୍ତୁ, ଆମେ ଟିକେ ବ୍ୟବସାୟ ଉପରେ ନଜର ପକାଇବା। ଶୁକ୍ର ମହାଗ୍ରହ ତୃତୀୟ ଘରେ ଗୋଚର କରୁଛନ୍ତି। ତେଣୁକରି ତୃତୀୟ ଶୁକ୍ର ଆଦୌ ଶୁଭ ଫଳ ଦିଅନ୍ତି ନାହିଁ। କିନ୍ତୁ ଯେହେତୁ ଶୁକ୍ର ମହାଗ୍ରହ ନିଜ ଘରେ ଗୋଚର କରୁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଶୁକ୍ର ମହାଗ୍ରହ ନିଜ ଘରେ ଉଚ୍ଚସ୍ଥ ହୋଇ ଅଛନ୍ତି, ତେଣୁକରି ସେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଫଳରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ପରିମାଣର ଲାଭବାନ ହେବେ। ବିଶେଷ କରି ଯେଉଁମାନେ ଖାଦ୍ୟ ଶସ୍ୟ କିଛି ବ୍ୟବସାୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅତ୍ୟଧିକ ଲାଭବାନ ହେବେ ଏବଂ ଯେକୌଣସି ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କର ଏହି ମାସରେ ଗ୍ରାହକମାନଙ୍କର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ।
ଏବଂ ଆପଣଙ୍କ ବ୍ୟବସାୟରେ ଗ୍ରାହକମାନଙ୍କର ଭିଡ଼ ନିଶ୍ଚିତ ଭାବରେ ଲାଗି ରହିବ। ଏହି ମାସରେ ବ୍ୟବସାୟୀମାନେ ନିଜର ଭାବନା ଠାରୁ ମଧ୍ୟ ଅତ୍ୟଧିକ ଲାଭବାନ ହେବେ। ଆପଣ ଯେତିକି ଭାବିନଥିବେ, ତାଠାରୁ ଅତ୍ୟଧିକ ଲାଭବାନ ଏହି ମାସରେ ଆପଣ ନିଶ୍ଚିତ ଭାବରେ ହେବେ। ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାରର ବ୍ୟବସାୟ ଠପ୍ ହୋଇଯାଇଛି, ବନ୍ଦ ହୋଇଯାଇଛି, ତାହେଲେ ସେହି ବ୍ୟବସାୟ ପୁନର୍ବାର ମୁଣ୍ଡ ଟେକି ଉଠିବ ଏବଂ କିଛି ମାସ ବିତିଗଲା ପରେ ସେହି ବ୍ୟବସାୟ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭବାନ କରାଇବ। ଯଦି ଆପଣଙ୍କର ବ୍ୟବସାୟରେ ପୂର୍ବରୁ କୌଣସି ପ୍ରକାର ବି ଘାଟା ଲାଗି ରହିଛି, ତାହେଲେ ଏହି ମାସରେ ସେହି ସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କର ସୁଧାର ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଯଦି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, କାରଣ ଏହି ମାସରେ ଶୁଭ ଫଳ ଥିବାରୁ ଆପଣଙ୍କର ସେହି ନୂଆ ବ୍ୟବସାୟ ଆପଣଙ୍କୁ ଦିନେ ନା ଦିନେ ଲାଭବାନ କରାଇବ। ବ୍ୟବସାୟୀମାନେ ବିଦେଶକୁ ଯାଇ ନୂତନ ବ୍ୟବସାୟ ଆରମ୍ଭ କରିବେ, ଫଳରେ ସେମାନେ ଅତ୍ୟଧିକ ଲାଭବାନ ହେବେ।
ଯେଉଁମାନେ ଚାକିରି ଖୋଜି ଖୋଜି ପୁରା ହତାଶ ହୋଇଗଲେଣି, ସେଇମାନଙ୍କୁ ଏଇ ମାସରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ନିଶ୍ଚିତ ଭାବରେ ଚାକିରିଟିଏ ମିଳିବ।
ଏବେ ଚାଲନ୍ତୁ ଆମେ ବିବାହ କ୍ଷେତ୍ର ଉପରେ ନଜର ପକାଇବା। ସପ୍ତମରେ ରାହୁ ମହାଗ୍ରହ ଗୋଚର କରୁଥିବା ଫଳରେ ବୈବାହିକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଅସଫଳତା ଦେଖାଦେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ପ୍ରାୟତଃ ଲାଗି ରହିବ ଏବଂ ଯେଉଁମାନଙ୍କର ବାହାଘର ଖୋଜା ଚାଲିଛି, ସେମାନଙ୍କର ପ୍ରସ୍ତାବ ଜୁଟିବା ନିହାତି ଭାବରେ କଷ୍ଟଦାୟକ ହେବ ଏବଂ ପ୍ରସ୍ତାବ ଜୁଟିବା ବହୁତ କଷ୍ଟ ହେବ ଏବଂ ବାହାଘର ସ୍ଥିର ହେବା ପ୍ରାୟତଃ ଅସମ୍ଭବ ଏହି ମାସରେ ହୋଇ ରହିବ। ଏବଂ ଯେଉଁମାନଙ୍କର କୌଣସି ବିବାହ ପୂର୍ବରୁ ସ୍ଥିର ହୋଇ ରହିଛି, ତାହେଲେ ସେମାନେ ଟିକେ କେୟାରଫୁଲ୍ ହେଇ ବାହାଘର କାର୍ଯ୍ୟକୁ ତୁଲାଇବେ, ନହେଲେ ଆପଣଙ୍କର ଅଘଟଣ ଘଟିବାର ସମ୍ଭାବନା ବହୁତ ପରିମାଣର ରହିଛି। ପ୍ରେମ କ୍ଷେତ୍ରରେ ଆପଣମାନଙ୍କୁ ଏହି ମାସରେ ନିଶ୍ଚିତ ଭାବରେ ସଫଳତା ମିଳିବ। ପ୍ରେମୀ ଯୁଗଳମାନଙ୍କ ସମ୍ପର୍କରେ ନିଶ୍ଚିତ ଦୃଢ଼ତା ଆସିବ, କିନ୍ତୁ ମଝିରେ ମଝିରେ ରାହୁ ମହାଗ୍ରହଙ୍କ ଫଳରେ ଝଗଡ଼ା ହୋଇପାରେ, ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯେଉଁମାନେ କୌଣସି ସନ୍ତାନ ସନ୍ତତି ପ୍ଲାନ୍ କରିବାକୁ ଚାହୁଁଛନ୍ତି ଏହି ମାସରେ, ତାହେଲେ ସେମାନେ ନିଶ୍ଚିତ ଭାବରେ କରିପାରିବେ, କାରଣ ବୃହସ୍ପତି ମହାଗ୍ରହ ଏ ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଉଚ୍ଚସ୍ଥ ଫଳ ପ୍ରଦାନ କରୁଛନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କରିପାରିବେ। ଚାଲନ୍ତୁ ଏବେ ଟିକେ ଶିକ୍ଷା କ୍ଷେତ୍ର ଉପରେ ନଜର ପକାଇବା। ବୃହସ୍ପତି ମହାଗ୍ରହ ଦ୍ୱାଦଶରେ ଭ୍ରମଣ କରୁଛନ୍ତି। ଦ୍ୱାଦଶ ବୃହସ୍ପତି ଖରାପ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଯେହେତୁ ସେ ମିତ୍ର ଘରେ ରହିଛନ୍ତି, ତେଣୁକରି ଉଚ୍ଚସ୍ଥ ହୋଇ ଅଛନ୍ତି। ଫଳରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଏବଂ ଆପଣଙ୍କର ଯଦି ପୂର୍ବରୁ କିଛି ଅଳସପଣ ଲାଗି ରହୁଥିଲା, ତାହେଲେ ଶିକ୍ଷା କ୍ଷେତ୍ରରେ ତାହା ଦୂର ହୋଇଯିବ ଏବଂ ଆପଣଙ୍କର ପାଠପଢ଼ାରେ ନିହାତି ଭାବରେ ମନ ଲାଗିବ ଏବଂ ଆପଣଙ୍କର ପାଠ ପଢ଼ିବା ପାଇଁ ଦୃଢ଼ତା ଆସିବ। ଏବଂ ଯେକୌଣସି ବ୍ୟକ୍ତି ଏହି ମାସରେ ଯଦି କୌଣସି ପରୀକ୍ଷା ପତ୍ର କିଛି ଦେଉଛନ୍ତି, ତାହେଲେ ତାହାର ଯେତେବେଳେ ଫଳ ବାହାରିବ, ସେଥିରେ ଶୁଭ ଫଳ ମିଳିବ। ଯଦି କୌଣସି ବ୍ୟକ୍ତି କୌଣସି କାବ୍ୟ ପୁସ୍ତକ ରଚନା କରୁଛନ୍ତି କିମ୍ବା କୌଣସି ଲେଖକ ରଚନା କରୁଥିବା ପୁସ୍ତକ ପାଇଁ ସେମାନେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ ଏବଂ ସେହି ପୁସ୍ତକ ତାଙ୍କର ନାମ ବଢ଼ାଇବ ଏବଂ ସେହି ପୁସ୍ତକ ପାଇଁ ସିଏ ଦେଶ ଏବଂ ବିଦେଶରେ ମଧ୍ୟ ନିଶ୍ଚିତ ଭାବରେ ସମ୍ମାନିତ ହେବେ। ଏବେ ଚାଲନ୍ତୁ ଆମେ ପ୍ରତିକାର ଉପରେ ଟିକେ ଧ୍ୟାନ ଦେବା। ପ୍ରତିକାର ରୂପରେ ଆପଣ ପ୍ରତ୍ୟହ ସକାଳୁ ଗାଧୋଇ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶିବ ମନ୍ଦିରକୁ ନିଶ୍ଚିତ ଭାବରେ ଏହି ମାସରେ ଆପଣ ସୋମବାର ଏବଂ ଶନିବାରରେ ଯାଆନ୍ତୁ। ଶିବ ମନ୍ଦିରରେ ମହିଳାମାନେ ନମ ଶିବାୟ ଓମ୍ ଜପ କରନ୍ତୁ ଏବଂ ପୁରୁଷମାନେ ଓମ୍ ନମ ଶିବାୟ ଜପ କରନ୍ତୁ। ଏବଂ ଆପଣ ଏହି ମାସରେ ଗୋମାତାଙ୍କୁ ନିଶ୍ଚିତ ଭାବରେ ମନ କରି ଖାଦ୍ୟ ଅର୍ପଣ କରନ୍ତୁ। ଆପଣ ଏହି ମାସରେ ଦିନକୁ 11 ଥରରୁ ଅଧିକ ହନୁମାନ ଚାଳିଶା ପାଠ କରିବା ସହିତ 108 ଥର ହରିନାମ ମହାମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରନ୍ତୁ। ହରିନାମ ଜପ ଫଳରେ ସବୁ ଦେବାଦେବୀ, ଗ୍ରହ ନକ୍ଷତ୍ର ସମସ୍ତେ ଶାନ୍ତ ହୋଇଯାଇଥାନ୍ତି ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁକରି ଆପଣଙ୍କ ଗୃହରେ ନିଶ୍ଚିତ ଭାବରେ ଆପଣ ହରିନାମ କୀର୍ତ୍ତନ କରନ୍ତୁ। ଫଳରେ ଆପଣଙ୍କ ଘରରୁ ଚୌର ଭୟ, ଅଗ୍ନି ଭୟ ଏବଂ ସର୍ପ ଭୟ ନିଶ୍ଚିତ ଭାବରେ ଦୂର ହେବ। ନମସ୍କାର ବନ୍ଧୁଗଣ, ଏହା ଥିଲା ନଭେମ୍ବର ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ରାଶିଫଳ। ଯଦି ଏହିପରି ରାଶିଫଳ ଆପଣ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏତିକି କହି ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।